ଅର୍ଜୁନ ଉବାଚ, ଦୃଷ୍ଟ୍ୱେଦं ମାନୁଷं ରୂପं ତବ ସୌମ୍ୟं ଜନାର୍ଦ୍ଦନ, ଇଦାନୀମସ୍ମି ସଂବୃତ୍ତଃ ସଚେତଃ ପ୍ରକୃତିं ଗତଃ।
ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କର ଦୁଇ ଭୁଜ ବିଶିଷ୍ଟ ସୁନ୍ଦର ରୂପକୁ ଦେଖି ଅର୍ଜୁନଙ୍କର ସଖ୍ୟ ଭାବର ମନୋଭାବ ପୁନଃ ଦୃଢ଼ୀଭୂତ ଏବଂ ବର୍ଦ୍ଧିତ ହେଲା। ଅର୍ଜୁନ କହୁଛନ୍ତି ଯେ ସେ ମାନସିକ ଶାନ୍ତି ଫେରି ପାଇଛନ୍ତି ଏବଂ ତାଙ୍କର ସ୍ଥିତି ସାଧାରଣ ହୋଇଯାଇଛି। ପାଣ୍ଡବମାନଙ୍କ ସହିତ ଶ୍ରୀକୃଷ୍ଣଙ୍କର ଲୀଳାକୁ ଦେଖି ଦେବର୍ଷି ନାରଦ ଅର୍ଜୁନଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ କହିଥିଲେ, "ଗୂଢ଼ಂ ପରମ ବ୍ରହ୍ମ ମନୁଷ୍ୟଲିଙ୍ଗମ", ଯାହା ଭାଗବତମରେ ଉଲ୍ଲେଖ ଅଛି। ଅର୍ଥାତ୍ ଶ୍ରୀକୃଷ୍ଣ ଆପଣଙ୍କ ଗୃହରେ ଆପଣମାନଙ୍କ ସହିତ ଜଣେ ଭାଇ ପରି ବାସ କରୁଛନ୍ତି। ଅତଏବ ଅର୍ଜୁନ ଭଗବାନଙ୍କ ସହିତ ଜଣେ ଭାଇ ଏବଂ ସଖା ଭାବରେ ମିଳାମିଶା କରିବାରେ ଅଭ୍ୟସ୍ତ ଥିଲେ। ଶିକ୍ଷା। ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ଆପଣଙ୍କର ମଧୁର ମନୁଷ୍ୟ ରୂପ, ଯାହାକି ଦୁଇ ହସ୍ତଯୁକ୍ତ, ତାହା ଦେଖି ମୁଁ ମୋର ମାନସିକ ଶାନ୍ତି ଫେରି ପାଇଛି ଏବଂ ମୋ ମନ ସାଧାରଣ ସ୍ଥିତିକୁ ଆସିଯାଇଛି। Arjuna said, "O Sri Krishna, seeing your gentle human form with two armed, I have regained my composure and my mind is restored to normal." Hare Krishna.